ଆଚ୍ଛା ଦାଦି, ତମେ ଯେତେବେଳେ ଫାଷ୍ଟ ସହରକୁ ଆଇଲ, କେମିତି ଚଳିଲ ଟିକେ କହିଲ ମତେ।
ଓଲୋ। ହଁ ହଁ କହନାରେ ଅନ୍ତା, ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇକି ବୁଲିଛି 12 ବର୍ଷ ଧରିକି, ବୁଝିଲୁ? କେତେବେଳେ ପାର୍କରେ, କେତେବେଳେ ଫୁଟପାଥରେ, କେତେବେଳେ ମାଉସୀ ଘରେ, କେତେବେଳେ ଧରମ ଭଉଣୀ ଘରେ ତ କେତେବେଳେ ଗରମ ଭଉଣୀ ଘରେ।
ଆଚ୍ଛା,
ଯେତେବେଳେ ଯୋଉଠି ସୁବିଧା ହେଲା।
ଆଚ୍ଛା, ତାଙ୍କ ଘରେ ତ ରହିଗଲ, ଠିକ ଅଛି।
ହଁ ହଁ।
ଖିଆପିଆ କୋଉଠି କରୁଥିଲ?
ଖିଆପିଆ?
ହଁ।
ଆଜି ଭଳିଆ।
ମାନେ?
ମାନେ ଆଜି ଯେମିତି ଜଣେ ଖାଇଲେ ଆଉ ଜଣେ ଫ୍ରି।
ହଁ।
ବାସ୍, କୁଣ୍ଡେଇ ଦେ।
ଆଚ୍ଛା, ନା, ମୁଁ କୁଣ୍ଡେଇ ତ ଦେବି।
ହଁ।
ଦାଦି, ଗୋଟେ କଥା କହିବି, ଖରାପ ଭାବିବେନି?
ନା ନା, ତୁ ଖରାପ ଭାବିବି କଣ? ମୁଁ ତୁ ଗୋଟେ ଆସିଷ୍ଟାଣ୍ଟ, ମୁଁ ଖରାପ ଭାବିବି?
ଗୋଟେ ଜିନିଷ ମାଗିବି ମୁଁ।
ମାଗୁନୁ।
ଦବ ନା?
ମନା।
ଆଚ୍ଛା ହଉ।
ହଁ, କହ।
ତମ ବାଳୁରୁ ଟିକେ ମତେ ଦେଲ।
ବାଳ କଣ କରିବୁ?
ନା, ମୁଁ ଡେଉଁରିଆରେ ପୁରେଇକିରି ଗୋଟା ବେକରେ ବାନ୍ଧିବି, ଗୋଟେ ଅଣ୍ଟାରେ ବାନ୍ଧିବି, ଗୋଟେ ହାତରେ ଝୁଲେଇବି।
କାଇଁ?
ଏଁ?
କାଇଁ?
କାହିଁକିନା ଖାଇବା ପିଇବା ରହିବା ମୋର ଅସୁବିଧା ହୁଅନ୍ତାନି।
ଓହୋ।
ହଁ।
ହଉ।
ହଁ।
ଆଉ ବାଳ ମୋର କମିଗଲାଣି।
ହଁ।
ଆଉ ବାଳ ଦେଇ ହବନି। ତୋର ସେ ବୟସ ଆସୁ, ତାପରେ ଯାଇକି ଦେଖିବା, ହେଲା?
ବାବା ବାବା ବାବା, ସବୁ ନିତ୍ୟକର୍ମ ସାର ଜଲ୍ଦି ଜଲ୍ଦି। ହଁ
ହଁ। ଏ ଅନ୍ତା।
କଣ?
ଦେଖିଲୁ ଦେଖିଲୁ ଦେଖିଲୁ।
କଣ?
ଏବେ ଦେଖ।
ବୁଝିଲ ବାବା, ଆଜି ଇନକମଟା କିନ୍ତୁ ବଢିଆ ହେଇଛି।
ମୁଁ ଯାହା ଦେଖୁଛି ତୁ ଠିକ ସେୟା ଦେଖୁଛୁ ଟି?
ହଁ, ମତେ ଦେଖାଉଛି।
ଆଁ?
ଆରେ ବାବାଜୀ।
ଇନକମ ବଢିଆ ହେଇଛି। ତତେ କହୁଛି ଆମେ କଷ୍ଟ୍ୟୁମ ବନେଇଦବା, ତୁ ମୋ କଥା ଶୁଣିଲୁନି।
ଅନ୍ତା।
ହଁ?
ଆରେ ଏଗୁଡା କଣ ସିଆଡୁ ଆସିଲେ, ବସିଲେ, ଇଏ ବସିକି କଣ ସେ ଉପର ଜଟା ଏଇ, କଣ ଦାଢି ଖୋଲିଲାଣି।
ହଁ। ହଁ। ଏ କଣ ଗାଧେଇବାକୁ ଗଲେ ନା କଣ?
ଗାଧେଇବାକୁ ତ ଯିବେ ବୋଲି ଖୋଲୁଛନ୍ତି ଡ୍ରେସ ପତ୍ର, ହେଲେ ଇଏ କଣ ସବୁ ଡୁପ୍ଲିକେଟ କି?
ଶୁଣିଲୁନି? କହିଲେ କଣ ଭଡା ନେଇଯିବା। ଇଏ ଯୋଉ ଚିତ୍ରାଳୟ ଆସିଲା ମଞ୍ଚ ରୂପରୁ, ତା ଭଡା କିଏ ଦବ?
ଆଉ ଭଡା କଣ ଦବ? ଯାହା ଇନକମ ହେଇଛି ଆଗ ସେଥିରେ ଖାଇଦବ, ତାପରେ। ମୁଁ 15 ଦିନ ହେଲା ଖାଇନାହିଁ, ବୁଝିଲ? ତମ ସାଙ୍ଗେ ବୁଲି ବୁଲି ଧଇଁଆ ହେଇଗଲାଣି।
ମୁଁ ତ 3 ଦିନ ହେଲା ଗାଧି ନାହିଁ ଆଉ।
ବୁଝିଲ, ମୋ ବାପା କହିଥିଲା, ପୁଅ ପାଠ ଦି ଅକ୍ଷର ପଢେ, ଆଗକୁ ବଢିବୁ, ଇଞ୍ଜିନିୟର ହବୁ, ଡାକ୍ତର ହବୁ, ନହେଲେ ଦିନେ ବାଳ ଖାଇଯିବୁ। ସତରେ ଆଜି ମଞ୍ଚ ରୂପା ଡ୍ରେସ ରୁ ମୁଁ ବାଳ ଖାଇଗଲି।
ଏ ଦେଖ, ଇଏ କଣ ତା ଭିତରେ ବଳ ମୁଣ୍ଡା ପିନ୍ଧିଛି।
ମୋ ବାର ବା ବି ସେ କଥା କହୁଥିଲା। ହଁ, ଯାଅ, ତୋ କଥା ମୋ କଥା ଲାଗିଗଲା ଆଉ।
ସେଟା ଚଢି ପିନ୍ଧିଛି ଛୋଟ ବାବାଟା।
ହଁ, ରହିଯାଉ,
ଏ ଭଗବାନ, କଣ କରିବୁ ଇଏ ଟାଉନ ଭିତରେ ଏମିତି କଥା।
ଏ ଅନ୍ତା, ମତେ ଯାହା ଲାଗୁଛି, ଇଏ ଶଳେ ଚିତ୍ରାଳୟରୁ ଭଡା ଆଣି ଇଏ ସବୁ କାରବାର ଚଲେଇଛନ୍ତି।
ହଁ। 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 ଓହୋ, ଏମିତି କଥା।
ବୁଝିଲ, ତମ ଆଇଡିଆଟା କିନ୍ତୁ ଭଲ।
ଭଲ।
ଅନ୍ତା,
ଆଁ?
Idea number 3।
ଓହୋ, ଗାଧୁଆଟା ବଢିଆ।
ମୋ ଡ୍ରେସ ଖୋଲି ଗଲା ରେ, ସବୁ ପଇସା କୋଉଠି ଥିଲା ରେ, ଗଲା। ଆରେ ଖାଇବୁ କଣ? ଖାଇବୁ କଣ?
ଆଜି ମଞ୍ଚ ରୂପା ଛୁଟିଲା ନେବ, ମନା କରୁଛି। ଡ୍ରେସ ଗୁରା ଧରିକି ବୁଡି ଯାଇଥିଲା, କଣ ହେଇଥାନ୍ତା?
ଇଏ ମଞ୍ଚ ରୂପା ଯାହା ଦେଲା, ପେଟକୁ ନାତ କିଏ ମାଇଲା ରେ, ଗଲା।
ଦାଦି, ତମେ ପୁରା ଅରିଜିନାଲ ବାବା ଭଳିଆ ଦେଖାଉଛ।
କାଇଁ, ତୁ କଣ ଅରିଜିନାଲ ଚେଲା ଭଳିଆ ଦେଖାଉନୁ?
ହଁ, ମୁଁ ପୁରା ଅରିଜିନାଲ ଚେଲା ଭଳିଆ ଦେଖାଉଛି। ଆଚ୍ଛା ଦାଦି।
ଦାଦି ଦାଦି କଣ ଡାକୁଛୁ?
ଆଉ କଣ ଡାକିବି? ଆରେ ନିଜେ ମତେ କହିଲ ଆଉ ବାବୁ ଡାକିବୁନି, ଦାଦି ଡାକିବୁ, ଏବେ ଡାକିଲା ବେଳକୁ ଚିଡୁଛ।
ଆରେ ସେତେବେଳେ କହିଥିଲି ତୁ ମତେ ବାବା ନ ଡାକି, ବାବୁ ନ ଡାକିକି ଦାଦି ଡାକିବୁ।
ହଁ।
ଏ ପୋଷାକରେ ତୁ କଣ ଡାକୁଛୁ ସେମିତି ଦାଦି?
ଆଚ୍ଛା ଠିକ ଅଛି ବାବା।
କୁହ ବତ୍ସ।
ଆମ୍ଭେ ଏହି ପୋଷାକ ଭିତରୁ ଏକ ଗୋଟି ରସିଦ ପୁସ୍ତକ ହସ୍ତଗତ କରିଛୁ।
ହଁ ହଁ। ହଁ ହଁ। ରସିଦ ପୁସ୍ତକ?
ଏଇ ଦେଖନ୍ତୁ।
କଣ ଲେଖା ହେଇଛନ୍ତି?
ଲେଖା ହେଇଛି ଗାଦି ବ୍ରହ୍ମ ମନ୍ଦିର ନିର୍ମାଣ ଉପଲକ୍ଷେ ସାହାଯ୍ୟ।
जम गया।
କଣ ଜମ ଗୟା?
जम गया।
କଣ ଜମ ଗୟା?
अभी जो काज शुरू होने वाली जा रही है। हाँ।
हाँ?
ଅବିକା ଆଗାମୀ ଯୋଜନା ଆରମ୍ଭ ହେଇଗଲା।
ହଁ। ଆଗାମୀ ଯୋଜନା କଣ?
ଚାଲ, ଜୟ ହୋ ଗାଦି ବ୍ରହ୍ମ।
ଜୟ ହୋ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ହୋ ଗାଦି ବ୍ରହ୍ମ।
ଜୟ ହୋ।
ବତ୍ସ, ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗାଦି ବ୍ରହ୍ମ ବାବାଙ୍କର ପ୍ରତିଷ୍ଠା ଉତ୍ସବ, ତେଣୁ ସେଇ ମୁକ୍ତ ହସ୍ତରେ ସେଇଭଳି କାର୍ଯ୍ୟକୁ ସାହାଯ୍ୟ କରିବା ଉଚିତ।
ଭକ୍ତ, ଆମର ଅନୁଷ୍ଠାନର ସଭ୍ୟ ଚାନ୍ଦା ଅତି କମ ରଖିଛୁ, ମାତ୍ର 101 ଟଙ୍କା। ତମ ଭଳିଆ ଲୋକ ନିଶ୍ଚିତ ଭାବରେ ସଭ୍ୟ ହବ। ନିଅ, ଏ ଧର, କଲମ ଧର, ଆଖି ବୁଜିକିରି 101 ଲେଖ।
ଜୟ ହୋ ଗାଦି ବ୍ରହ୍ମ।
ଜୟ ହୋ।
ଆରେ, ଏଇ ରସିଦ ବହିରେ ତ କାଲି ଜଣେ ବାବା ଆସି ନେଇଯାଇଛନ୍ତି।
ଇଏ ନା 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 ନା।
ଇଏ କେମିତି ହେଲା?
ସେଇ କଥା ଯାହା ଆମେ ଶୁଣିଥିଲେ ସବୁ ଠିକ।
ହରି ଓମ୍।
ବତ୍ସ ବତ୍ସ, ତୁମେ ଭ୍ରାନ୍ତରେ ପଡିଛ, ତୁମେ ଭ୍ରାନ୍ତରେ ପଡିଛ। ଘୋର କଳିକାଳ।
କଳିକାଳ।
ଘୋର କଳିକାଳ।
କଳିକାଳ।
ଇଏ ସବୁ ଡୁପ୍ଲିକେଟ ବ୍ୟବସାୟ, ମାନେ ଇଏ ନକଲି ବାବା ଚେଲା ଦି ଜଣ ଚିତ୍ରାଳୟରୁ ଡ୍ରେସ ଆଣି ଇଏ ମାର୍କେଟ ସାରା ପଇସା ଆଦାୟ କରିଦେଇଛନ୍ତି। ଆମେ ଅସଲି ବାବା ଚେଲା, ହେଲେ ଆମର କିଛି ନାହିଁ।
ଭଗବାନ!
ପ୍ରଭୁ ଏ ଜୟ ହୋ ଗାଦି ବ୍ରହ୍ମ।
ହେ ଭଗବାନ!
ଏଇଭଳି ଅନ୍ୟାୟ ଅତ୍ୟାଚାର କରୁଥିବା ନକଲି ବାବା, ଅସଲି ବାବା, ନକଲି ବାବା, ହେ ପ୍ରଭୁ, ଏମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ହେ।
ସହି ହବନି ଆଉ, କଳିକାଳ ଆସିଗଲା। ହେ ପ୍ରଭୁ, ହେ। ବୁଝୁଛ ନା ବାବା? ଆରେ କିଛି ବୁଝିପାରୁଛ ନା ନାହିଁ? କଳିକାଳ, ଘୋର କଳିକାଳ।
ପ୍ରଭୁ, ଏଇଭଳି କଳି କାଳରେ ଇଏ ନକଲି ବାବା ଚେଲାଙ୍କୁ ତୁମେ ହିଁ ସଦ୍ବୁଦ୍ଧି ଦିଅ ବାବା।
କଳିକାଳ। ପ୍ରଭୁ, ହେ ପ୍ରଭୁ।
ତାହେଲେ ସେମାନେ କଣ ନକଲି ବାବା?
100%।
100% ସେମାନେ ନକଲି, ଆମେ ଅସଲି। ଆପଣ ଯଦି ଅବିଶ୍ୱାସ, ଆମ ଦାଢି ଟାଣି ଦେଖନ୍ତୁ, ପରୀକ୍ଷା କରନ୍ତୁ।
ଜୟ ହୋ ଗାଦି ବ୍ରହ୍ମ।
ସେ ନକଲି ବାବାଙ୍କୁ ଆପଣ ଦଣ୍ଡ ଦିଅନ୍ତୁ ବାବା।
ଦଣ୍ଡ ଭଗବାନ ଦେବେ, ପ୍ରଭୁ ଦେବେ, ଗାଦି ବ୍ରହ୍ମ ଦେବେ।
ବାବା, ଆପଣ ଟିକେ ସ୍ମରଣ କଲେ ସେ କୁଆଡେ ଅଛନ୍ତି?
କଣ ହବ ସେଥିରେ?
ସେ ନକଲି ବାବା କୁଆଡେ ଅଛନ୍ତି?
କଣ ହବ?
ତାଙ୍କୁ ଆମେ ଜାଣିବା ଦରକାର।
ସେମାନଙ୍କୁ ଖୋଜିଲେ ଆଉ କଣ ହବ?
ଆମେ भी बाबा कमती में नहीं है।
ଆଉ?
हम भी लोकल आदमी है।
ଇଏ ବୋପା।
देख देंगे, छोड़ेंगे नहीं।
ଆଚ୍ଛା।
ତେବେ ଠିକ ଅଛି ବତ୍ସ।
କୁଆଡେ ଗଲେ? ଆଚ୍ଛା, କେମିତି ଜାଣିବା ସେ କୁଆଡେ ଆମକୁ ଠକେଇ ଯାଉଛନ୍ତି?
ମୁଁ ଟିକେ ଯୋଗକୁ ଯାଏ।
ଯୋଗକୁ ଯା।
ଜୟ ହୋ ଗାଦି ବ୍ରହ୍ମ।
ଜୟ ହୋ।
ଜୟ ହୋ ଗାଦି ବ୍ରହ୍ମ।
ଜୟ ହୋ।
ବତ୍ସ, ମୋର ଦିବ୍ୟ ଦୃଷ୍ଟି ଯାହା କହୁଛି, ସେମାନେ ବର୍ତ୍ତମାନ ଏଇ ରାସ୍ତା ଦେଇ ବରମୁଣ୍ଡା ପେଣ୍ଟ ପିନ୍ଧି ଏଇ ରାସ୍ତା ଦେଇ ଦେଇ ଯିବେ।
ପ୍ରଭୁ, ହେ ପ୍ରଭୁ, ଜୟ ହୋ।
ଜୟ ହୋ ଗାଦି ବ୍ରହ୍ମ।
ଜୟ ହୋ।
ବତ୍ସ, ଏ କଳି ଯୁଗରେ, ଏ କଳି କାଳରେ, ଏଭଳି ଘଟଣାରେ ଆମ୍ଭେ ଆଉ ସେମାନଙ୍କ ମୁଖ ଦର୍ଶନ ପାଇଁ ଆମ୍ଭେ ଯୋଗ୍ୟ ନୁହଁ ବତ୍ସ।
ଆଁ? ଆପଣ କିଛି ଚିନ୍ତା କରନ୍ତୁ ବାବା।
ଆମ୍ଭେ ଏଠାରୁ ପରିତ୍ୟାଗ କରିବା ଉଚିତ।
ନିଶ୍ଚିତ ଭାବରେ ଭାଇ।
ଆସ ବତ୍ସ।
ତମେ ଲଗାଅ ଏ ଲୋକଙ୍କୁ ଏରିଆକୁ ଏକଜୁଟ କରିକିରି ଅସଲ ନକଲି।
ଆମେ ବି ବାବା ଲୋକାଲ ଲୋକ, ଆମେ ବି ଦେଖୁଛୁ ତାଙ୍କୁ।
ଆଚ୍ଛା, ଠିକ ଅଛି, ତମେ ତୁରନ୍ତ କାର୍ଯ୍ୟ
ହରି ଓମ୍ ତତ୍ସତ୍। ହରେ
ଚାଲ, ଦେଖ କୁଆଡେ ଗଲେ।
ବେକାର ଗୋଟେ ଖାଲି ଯୁଆଡେ ଗଲା ବେଳକୁ ରସିଦ ନେଇକି ପାନ ଦୋକାନୀ କହି ଦେଇ ଦେଇଛନ୍ତି, ରାସନ ଦୋକାନୀ କହି ଦେଇ ଦେଇଛନ୍ତି, ସାଇକେଲ ଦୋକାନୀ କହି ଦେଇ ଦେଇଛନ୍ତି, ସବୁ ଲୁଗା ଦୋକାନୀ ସମସ୍ତେ ଦେଇ ଦେଇଛନ୍ତି। ବେକାର ଖାଲି ଗୋଟେ ମେନ୍ ବାବା ନା ବୁଦ୍ଧି ନା ଛେନା ଗୋଟା।
ମୁଁ କଣ କରିବି ବତ୍ସ? ଆମ୍ଭେ ଚିନ୍ତା କଲୁ କି ଏଇଭଳି କଲେ ଭଲ ରୋଜଗାର ହବ ବୋଲି।
କାହିଁ, ବିଲକୁଲ ତ ରୋଜଗାର କିଛି ନାହିଁ।
ଶୁଣ ବତ୍ସ, ବ୍ୟସ୍ତ ହବାର ନାହିଁ। ଗୋଟିଏ ମାର୍କେଟ ସିନା ନଣ୍ଡା କରିଦେଇଛନ୍ତି, ଆମେ ଆଉ କିଛି ଗୋଟେ ନୂଆ ଚିନ୍ତାଧାରା କରିବା।
କିଛି ତମ ଦ୍ୱାରା ହବନି।
ହବନି?
ମତେ ବହୁତ ଭୋକ। ବାବା, କାହିଁ କେହି ଆସୁନାହାନ୍ତି? ମୋ ଘଣ୍ଟାଟେ ହେଲାଣି। ରଖ, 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 ରଖ ବାବା, ରଖ।
ଆରେ, ଇଏ କଣ?
ଏ ବାବା, ଆମର ଗାଦି ବ୍ରହ୍ମ ପ୍ରତିଷ୍ଠା ଉପଲକ୍ଷେ କିଛି ସାହାଯ୍ୟ ଆମେ ମାଗୁଛୁ। ମୁକ୍ତ ହସ୍ତରେ ଦାନ କର, ଭଗବାନ ତମର ମଙ୍ଗଳ କରିବେ, ପିଲା ଛୁଆଙ୍କର ମଙ୍ଗଳ ହବ। ଦିଅ।
ଦିଅ।
ଦିଅ ବାବା।
ବାବା କହୁଛନ୍ତି।
ହରି ଓମ୍।
ଆଉ ଭାଇ,
ହଁ, ଦଉଛୁ, ଯାଅ, ଆନନ୍ଦରେ ଯାଅ। ପ୍ରଭୁ ଭଗବାନ। ପୁଲିସ ଆଇଲେ, ପୁଲିସ, ପୁଲିସ, ପୁଲିସ।
ଇଏ କଣ ବାବା?
ଆସନ୍ତୁ ବତ୍ସ, ଆମ୍ଭେ ତ ଚୋର ନୁହଁ, ଆମ୍ଭେ ଈଶ୍ୱରକୁ ଦୂତ।
ଚାଲ, ନୀଳା ଚାଲିଛି, ଏଠି ଗୋଟେ ନୀଳା ଚାଲିଛି।
ବାବା, ଇଏ ଅରିଜିନାଲ ପୁଲିସ, ଆଉ ଡାଇଲଗ ମାର ନା।
ଦେଖ, ସବୁ ସମସ୍ୟାକୁ ସମାଧାନ କରିବା ଶିଖ, ସମସ୍ୟାକୁ ଦେଖି ଡରି ଯାଅନି ଦୋସ୍ତ।
ହରିଓମ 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 ହରିଓମ।
ହରି ଓମ୍ ଦାରୁ, ହରି ଓମ୍ ଦାରୁ। ଓ
ଓ
ବାବା ମାନେ ଏଠି କଣ ଚାଲିଛି କି?
ଈଶ୍ୱରଙ୍କ ଆରାଧନା ବାବା,
ଆଉ ଇଏ ରସି ଟାଣି ଚାନ୍ଦା ଆଦାୟ କରିବା କାମ କେବେଠୁ?
ଇଏ ସବୁ କେବଳ ଈଶ୍ୱରଙ୍କ ନୀତି ପାଇଁ ବାବା।
ଆଚ୍ଛା ବାବା, ସେ କମଣ୍ଡଳ ଭିତରେ କଣ ସବୁ ରଖିଛ ବାବା, ଦେଖାଅ।
ଇଏ ସବୁ ଠାକୁରଙ୍କ ସେବାରେ ଲାଗିବା।
ଠାକୁରଙ୍କ ସେବା।
ହଁ, ଟିକେ ଦେଖା ଦେଖାଅ, ଏ ଦେଖାଅ, ଆଗ ଟିକେ
ନା ନା, ଦେଖ
ଦେଖିବା ମହାପାପ ବାବା, ଦେଖିବା ମହାପାପ।
ଦେଖାଅ। ଛାଡ଼, ହାତ ଛାଡ଼, ଦେଖ ଦେଖ।
ବାବା ଗୋପାଳ, ଦେଖିଲ,
ଏ ଖାଲି 100 ଟଙ୍କିଆ 500 ଟଙ୍କିଆ ବାବା ଦେଖିକି ଲୋକ ମଡେଇ ଦେଇଛନ୍ତି।
ପକେଟରେ ରଖ ବାବାଙ୍କ ଜିନିଷ, ପକେଟରେ ରଖ, ରଖ,
ହଁ, ଆକୁ ଲୁଚେଇକି ରଖ।
ତୁମେ ଦେଇଦେଲ କାହିଁକି ବସିଛ?
ଆଚ୍ଛା, ଏଥରୁ କିଛି ତାଙ୍କୁ ଦବାନି ପାରିଶ୍ରମିକ?
କିଛି ଚାନ୍ସ ନାହିଁ, ସବୁ ଯାକ ପକେଟରେ ପୁରାଅ। ବାବାଙ୍କର ଇଏ ହଉଛନ୍ତି ଭୋଗ।
ହଁ
2ଟା ପର୍ଯ୍ୟନ୍ତ ଯାହା ଆଦାୟ ହବ ସେସବୁ ଆମର, 2ଟା ପରେ ଯାହା ଆଦାୟ ହବ ସେସବୁ ତାଙ୍କର।
ହଁ, ସେସବୁ ତାଙ୍କର।
ଦେଖ, ଭଗବାନ ତୁମକୁ କେବେ ହେଲେ ମାଫ କରିବେନି ବାବା।
କ୍ଷମା ଦେବେନି।
ଏ ସେମିତି କଥାବାର୍ତ୍ତା କରନି, ଏଇଟା ହଉଛି ବେପାର, ତମର ଅଧା ଆମର ଅଧା। କାଲିଠୁ ଏଇ ବେପାର ଚଲଉଥାଅ, କିଛି ଅସୁବିଧା ନାହିଁ।
ତୁମେ କାଲିଠୁ ଏଇ ବେପାର କରିବ, ଆମେ ଏଇ ଟାଇମରେ ଆସି ପହଞ୍ଚିବୁ।
ହେଲା, ଏଇ ଟାଇମରେ ଆସିବି, ଏଇ ଜାଗାରେ ଅଛ ତ ଠିକ ତ ବେଣୁ ଭାଇ?
ଦଉଡ଼ି ବାନ୍ଧିବ ଭଲ କି ବାବା।
ହଁ, ଯିବା।
ଆଜି ଦେଇଥାନ୍ତୁ।
ନା
ନାଇଁ, ଆ ପରେ ଯାହା ହବ ସେଗୁଡା ସବୁ ତମର।
ତମର
ଆସ ଆସ ବେଣୁ ଭାଇ, ଆସ
ବାବା
ତଥାସ୍ତୁ। ଭଗବାନ, ଆମ୍ଭେ ଯେମିତି ହଇରାଣ ହେଲୁ।
ବେଣୁ ଭାଇ, ଚାଲ।
ଗୋଟେ ଯାତ୍ରା
ଅଛନ୍ତି ଯେ
ଯାତ୍ରା
ପ୍ରଭୁ, କେତେ କଷ୍ଟରେ ଆମେ ଦୌଡ଼ି ଟାଣି ସକାଳୁ ଏତିକି ରୋଜଗାର କରୁଛୁ, ଆମ ପଇସା ପୁଲିସ ବାଲା ନେଇଗଲେ। ତମ ମାଇକିନା ରାଣ୍ଡ ହଉ, ତମ ଝିଅକୁ କୁକୁର କାମୁଡୁ ମରିଯାଅ ତମେ। ମୁଁ ଆଉ ଏଗୁଡ଼ା ସବୁ ରୋଲ ଫୋଲ କିଛି କରିବିନି। ମତେ କହିଲେ ଏ ସାଇଜ ମତେ ସାଇଜ, ମୁଁ ଆଉ କିଛି କରିପାରିବିନି। ମୁଁ ଚଳିବା କେମିତି ବର୍ତ୍ତମାନ? ସବୁ ପଇସା ତ ନେଇଗଲେ ସିଏ,
ବତ୍ସ, ଟିକେ ଟିକେ କଥାରେ ଏମିତି ବିଗିଡ଼ି ଯାଇ ଜଟା ଫୋପାଡ଼ି ଦେଲେ ହବ ନା? ଦେଖ, ବର୍ତ୍ତମାନ ଆଗକୁ ଆମେ ଯିବା।
କେମିତି ଯିବା?
Idea number 3।
ବରପତରକୁ ଉସ୍ତ ପତର।
ଗୋଟେ ଆକ୍ଚୁଆଲ ବୁଦ୍ଧି ଗୁଡ଼ା ଯାଉନି ତତେ। ମୁଁ କହିଲି ଟ୍ରାଏଲ ରୁମ୍ ଭିତରେ ପଶିବୁ, ପିନ୍ଧି ପାନ୍ଧିକିରି ଷ୍ଟିକର ଗୁଡ଼ା ଯାହା ଲାଗିଥିବ ଓହଳିଥିବ ତାକୁ ଛିଡେଇ ଦବୁ, ପଳେଇ ଆସିବୁ। ତୋ ଷ୍ଟିକର ଲାଗିଛି, ପଳେଇ ଆଇଲୁ ବାହାରକୁ।
ମୁଁ ଆଗରୁ କୋଟ ପିନ୍ଧିଛି ନା କିଣିଛି କୋଉଠି? ମତେ ଆଗରୁ କହିବା କଥା ନା। ଆଉ ଦାଦି, ମତେ ବହୁତ ଡର ଲାଗିଲା ତା ଭିତରେ ପଶିକି, ଯୋଉ ତା ରୁମ୍ ଭିତରେ ପଶିକି ଯୋଉ ଚେଞ୍ଜ କଲି, ମତେ ବହୁତ ଡର ଲାଗିଲା। ଏଇ ଯୋଉ ବାବାକୁ ବାଡେଇଲେନି ମାର୍କେଟରେ, ମତେ ଖାଲି ମୁଁ ସପନ ଦେଖିଲି ମତେ କରି ପକଉଛନ୍ତି ତା ଭିତରେ।
ହଁ ଦେଖେ, ମୋ ସାଙ୍ଗରେ ଥିବା ବେଳେ ଏମିତି ମାହିଆଙ୍କ ଭଳିଆ କଥାବାର୍ତ୍ତା କରିବୁନି, ହେଲା? ଦନ୍ଦା ଚଲେଇଛୁ
କଣ କରିବା କହିଲ? ବର୍ତ୍ତମାନ କାଲି ଡ୍ରେସ ପିନ୍ଧିଲେ କିଛି ଲାଭ ନାହିଁ।
ଆଉ।
ଦେଖ, ଏଇ ଯୋଉ ଆମେ ଯୋଉ ପଇସା ପତ୍ର ସବୁ ରଖିଥିଲେ, ଯୋଉ ପୋଲିସ ବାଲା ନେଇଗଲେ, ମୋ ମନ ଭାରି ଦୁଃଖ ସେଇଦିନ ଠାରୁ।
ହଁ ବାପା, ପଇସା ଖାଲି ଯାଇଛି ହେରି ଠିକ ଅଛି, କହ ଧରା ପଡିନୁ ପୋଲିସ ହାବୁଡରେ।
ହଁ ହଁ
ଯଦି ଧରା ପଡିଥାନ୍ତୁ ତାହେଲେ ପୋଲିସ ତ ପୁଳାଏ ଥୋଇଥାନ୍ତେ, ତାପରେ ଯାଇଥାନ୍ତୁ ଜେଲ ଭିତରେ ପଶିକି ଚକି ପେସିଂ ପେସିଂ ପେସିଂ।
ହଁ, କଣ କରିବା କଣ? ଖାଲି ପେସିଂ।
କଣ ମାନେ
ଏବେ କଣ କରିବା? ନେକ୍ସଟ ପ୍ଲାନିଂ କଣ ଆମର?
ନେକ୍ସଟ ପ୍ଲାନିଂ ବିଷୟରେ କଣ ଗୋଟେ ଚିନ୍ତା କରିବା। ଆଉ କରିବି କଣ, ଏମିତି 12 ବର୍ଷ ହେଲା କରି କରି ଆଇଛି ନା, ଆଉ ଆଜି କଣ ନୂଆ କଥା?
ଚିନ୍ତା କରୁନ।
ଦେଖେ ବାପା, ସବୁ କଥାର ଧୀରେ ମାନେ ଧୀର ପାଣି ପଥର କାଟେ, ବୁଝିଲୁ କି? ତେଣୁ ଅପେକ୍ଷା କରେ, ସବୁ ସମାଧାନ ହେଇଯିବ।
ଧୀର ପାଣି ପଥର।
କପଡା ଖଣ୍ଡ ନଥିଲା, ଥିଲା କି?
ହଁ, ବରପତରକୁ କପଡ଼ା।
ଇଡିଏଟ ଭଳିଆ ହବୁନି, ହେଲା? ଦେଖେ, କପଡା ଥିଲା କି ନଥିଲା, କିନ୍ତୁ କପଡା ଖଣ୍ଡ ଆସିଲା ନା। ସେମିତି କଣ କରିବାକୁ ପଡିବ ତୁ ମୋ ଉପରେ ଛାଡ଼ିଦେ, ତୋ ଚିନ୍ତା ପୁରା ମୋର କହିଛି। ମୁଁ ଚିନ୍ତା କରି ବସିକି ତୁ ମତେ ଡିଷ୍ଟର୍ବ କରନା, ମୁଁ ଟିକେ ଭାବେ ନେକ୍ସଟ ପ୍ଲାନିଂ କଣ ହବ।
ଶୀଘ୍ର କୁହ।
ହଁ,
ବରପତରକୁ
ଓ ଏ ବେଣୁ ଭାଇ, ଶୀଘ୍ର ଶୀଘ୍ର,
ବଢିଆ ହେଲାନି?
ବଡାଉ ବ୍ୟସ୍ତ ହେବେନି, ଶୀଘ୍ର ଶୀଘ୍ର କାମ ସାର।
Police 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 police.
ଏ ଭଙ୍ଗା ଭଙ୍ଗି କାମଟା କେମିତି ହେଲା?
ଓହ, ମାନିବାକୁ ପଡିବ,
ସେଇଟା ହଉଛି ସେଇ ପୋଲିସ।
ଇଏ ଆବେ ଏଇଟା ତ ସେଇ ପୋଲିସ।
ମୁଁ ଯାଉଛି।
ସିଆଡ଼କୁ ଯାଉଛୁ, ମରିବୁ। ପାଟି କରନା।
ଟଙ୍କା ଆଦାୟଟା,
ଏତେ ପରିଶ୍ରମ କାମ, ଯାହା ହଉ ଏତକ ମିଳିଛି ବୋଲି ମନଟା ଖୁସି ମୋର।
ଟଙ୍କା ଆଦାୟଟା କେମିତି ହେଲା?
କିଛି ବଢିଆ ଆଦାୟ ହେଇଛି, ଜଲ୍ଦି ଜଲ୍ଦି କର, କାମ କର।
ଦାଦା, ଇଲୋ, ଇଏ କଣ ଡ୍ରେସ ଖୋଲିଲେଣି?
ଆରେ ଇଏ ପୋଖରୀ ପାଖକୁ ଆଇଛନ୍ତି ତ ଗାଧେଇବେ, ପେଣ୍ଟ ଖୋଲିବେନି ଆଉ କଣ କରିବେ?
ଓହୋ, ଗାଧେଇବେ।
ଆଉ ତୁ ଟିକେ ପାଟି କରନା, ନହେଲେ ଇଆଡ଼େ ମାଡ଼ି ଆସିବେ।
ଆଚ୍ଛା, ଏଇ ଟୋପିଟା ରହିଗଲା।
ଚାଲ।
ଓହୋ।
ମୁଁ ଟିକେ ଆଗ
ପିଠି ଧର।
ହଁ।
ଗଞ୍ଜି କାଢ।
କଣ କାଢୁଛି?
ଗଞ୍ଜି କାଢ ବେଣୁ ଭାଇ।
ବାପା।
ହଁ, ଇଆଡ଼କୁ ଆସ।
ରହ ରହ, ଦେ ତୋ ଗଞ୍ଜିଟା ଦେ।
ରଖିଦିଅ ସେଠି। ଓହୋ।
ବୁଝିଲୁ ବାପା, ଧରୁଛୁ? ବୁଝିଲୁ ବାପା ଗୋପାଳ।
ଇଆଡ଼େ କୁଆଡ଼େ କଣ ଗୋଡ଼ ଖସି
ଆଉ ଯାଆନା ଯାଆନା, ତେଣିକି ଯାଆନା।
ଆଉ ଟିକେ ଯିବାକୁ ପଡିବ।
ଭାରି ଥଣ୍ଡା ପାଣି ଅଛି ରେ।
ଇଏ ଅଣ୍ଟାଏ ପାଣି ନହେଲେ କେମିତି ହବ?
ମୁଁ ଏଇଠି ବସିକି ଏମିତି ଏମିତି କରୁଛି।
ନାଇଁ ନାଇଁ, ତମେ ଡରୁଛ ସବୁବେଳେ ପାଣିକି। ଆସ।
ନାଇଁ, ମୁଁ
ଆସ, ଏଠି ଅଛି, ପାହାଚ ଅଛି, ଆସନ ବେଣୁ ଭାଇ, ଆସ ଆସ ଆସ, କିଛି ହବନି, ଆସ।
ଏ ଖସଡ଼ା।
ଖସଡ଼ା, ଆସନ, ମୁଁ ଧରିଛି ପରା, ମୁଁ ଅଛି।
ଇଲୋ ବୋଉ, ଏଇ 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 ହଁ।
ବେଣୁ ଭାଇ, କେତେ
ଦାଦି, ଇଏ କଣ ପାଣି ଭିତରେ ବୁଡି ଗଲେଣି?
ଅନ୍ତା ଆଇଡିଆ ନମ୍ବର
4।
ଇଏ ବେଣୁ ଭାଇ, ଯାଉନ।
ମୁଁ ଯାଇପାରିବିନି, ତୁ ଯା।
ଓହୋ, ମୁଁ କେମିତି ଯିବି, ତମେ ଯାଉନ।
ନାଇଁ, ମୋର ଯୋଉ ରୂପ ହେଇଛି ନା, ମତେ ଯିବାକୁ ଡର ମାଡୁଛି।
ମୋର କଣ ହେଇଛି ଦେଖୁଛ ଟି?
ତୁ ତାହେଲେ ଅଣ୍ଡ୍ରଏଡ ପିନ୍ଧୁଛୁ।
ଅଣ୍ଡ୍ରଏଡ ପିନ୍ଧିକି ମୁଁ ଯିବି?
ହଁ, ସେ ରୂପଟା ଭଲ, ଏ ରୂପଟା ଭାରି ଖରାପ।
ନାଇଁ ନାଇଁ, ସାରଙ୍କ ପାଖରେ ମୁଁ ଡ୍ରେସ ପିନ୍ଧିଲେ ଡର ଲାଗେ।
ଦେଖୁଛୁ, ମୋର ସବୁ ଥରୁଛି, ତୋର କିଛି ଥରୁନି, ଗୋଟେ ଦିଟା ଜିନିଷ ଥରୁଛି।
ତମେ ଜମା ଦେଖିନ।
ମୁଁ ସବୁ ଦେଖିଛି, ତୋର କିଛି ଥରୁନି, ମୋର ସବୁ ଥରୁଛି।
ଜମା ଦେଖିନ।
ମୋ ବାପାଟା ପା।
ନାଇଁ ନାଇଁ।
ମୋ ସୁନାଟା ପା।
ନାଇଁ ପରା।
ମୋ ରୂପାଟା ପା।
ଯାହା କହିଲେ ବି ଯିବିନି।
ମୋ ପିତଳଟା ପା।
ଯିବିନି ପରା।
ସେ ବୁଢା ଯୋଉ ଇଂଲିଶ କହିବ, ମତେ ଖାଲି ଡର ମାଡୁଛି ରେ।
ତମେ ତ ଯାହା ହେଲେ ବୁଝିପାରିବ, ମୁଁ ଜମା ବୁଝିପାରିବିନି।
You go.
ନା।
Into and what I cannot go to there because you said good there.
No.
Yes.
No.
Who is that?
Yep.
You are both standing.
Yes.
Okay. Duty कितना बजे फिनिश किया?
Just.
Sir, ଏଇ ଫେରୁଛୁ sir.
Where is your dress? बिना ड्रेस के कैसे मेरे सामने खड़े हो?
Sir, okay sir, okay.
Where is my cash?
Sir, sir, okay, okay, okay sir.
What okay? My cash, मेरा रुपया किधर गया?
Sir, okay, okay sir.
What nonsense! मेरे बात तुमको सुनाई नहीं देता?
ସାର୍, ସବୁ ଶୁଣିପାରୁଛୁ ସାର୍, ହେଲେ କିଛି କହିପାରୁନୁ।
तुम दोनों कल सस्पेंड।
ସାର୍, କଥା କଣ କି ଡ୍ରେସ୍ ଆଉ କ୍ୟାସ୍ ପା ଚୋରି ହେଇଗଲା।
पुलिस का ड्रेस चोरी हो गया? ये बात कल एसपी सुनेंगे तो मेरा क्या हाल होगा? मैं तो गया, मैं तो गया। साधारण जनता तुम्हारा ऊपर क्या भरोसा करेंगे?
ସାର୍, କଥା କଣ କି ସେ ମନ୍ଦିର ପାଖ ପୋଖରୀରେ ଆମେ ଦି ଜଣ ଗାଧେଇବାକୁ ଯାଇଥିଲୁ, ଡ୍ରେସଟାକୁ ଉପରେ ଥୋଇଥିଲୁ। ଗାଧେଇକି ଆସିକି ଉପରକୁ ଚାହିଁଲା ବେଳକୁ ଆମ ଡ୍ରେସ୍ ଆଉ କିଏ ନେଇକି ପଳେଇଛି।
मेरे इलाका में चोरी?
ସାର୍, ଖାଲି ଏତକ ପିନ୍ଧିକି ପାଣି ଭିତରେ ଥିଲୁ ବୋଲି, ନହେଲେ ଆପଣଙ୍କ ପାଖକୁ ବି ଆସିପାରିନଥାନ୍ତୁ ସାର୍।
तुम दोनों को मैं 23 आवर्स दे रहा हूं। तुम दोनों ड्रेस लेके आओ, नहीं तो कल सस्पेंड।
ସାର୍, କଥା କଣ କି ମୋର ତିନି ତିନିଟା ପିଲା, ଆଉ ଗୋଟେ ହବାକୁ ଯାଉଛି। ଆପଣ ଯଦି ସସ୍ପେଣ୍ଡ କରିଦେବେ ସେଇଟା ବି ହବନି।
ସାର୍, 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 ମୋ କଥା ଶୁଣନ୍ତୁ ସାର୍। ସାର୍, ଗୋଟିଏ ମାତ୍ର ସ୍ତ୍ରୀ ସାର୍। ସାର୍, ରିସେଣ୍ଟ ମ୍ୟାରେଜ କରିଛି ସାର୍। ଛାଡ଼ପତ୍ର ଦେଇଦେବ ଏଇ ସସ୍ପେଣ୍ଡ କଥା ଶୁଣିଲେ ସାର୍। Sir, sir.
तुम दोनों पहले इधर से जाओ, ड्रेस लेके आओ, फिर मुझे मुंह दिखाना।
Sir, sir.
गो। उड़ गए, उड़ गए, उड़ गए।
Mr. 420. Hey!
ସନ୍ ମ୍ୟୁଜିକ୍ର ପ୍ରଥମ ପାରିବାରିକ ସିଡି ଚଳଚ୍ଚିତ୍ର ପେଟେଣ୍ଟ ମେଡିସିନ।
ସଞ୍ଜ ଯେବେ ନଏ କାଠ ଯୋଡ଼ି କୂଳେ, ବୋତଲରୁ ଆରେ ବୋତଲରୁ ଅମୃତ ପାଣି ଉଛୁଳେ ଉଛୁଳେ।
ମା ସାଆନ୍ତାଣୀ ଶୁଣିଲେ।
ଆବେ ଚୁପ୍! ଜମିଦାର ସାମ ପଟ୍ଟନାୟକ ପୁଅ ଚନ୍ଦ୍ରମଣି ପଟ୍ଟନାୟକ।
ସୁଲୋଚନା ଆଗୋ ସୁଲୋଚନା।
ଖାଇଲ ପିଇଲ ଯାଉନ ଶୋଇବ, ମୋ ପଛେ ପଛେ କାହିଁ ବୁଲୁଛ? ହାଁ? ତମର ଏ ହାଡ଼ ଜଳ କଥା ଗୁଡା ମତେ ଜମା ଭଲ ଲାଗୁନି।
ତମକୁ ମୋରାଣ, ତମକୁ ମୋରାଣ, ସେ ନାଲି ଆଖି ଆଉ ମତେ ଦେଖାଅ ନା।
ଇଏ ତାରା ନୁହେଁ ରେ, ଝାଞ୍ଜି ଖରା।
ଯୋଗିଣୀ ଖିଆ, ଡାକୁଣୀ ଖିଆ, ନଈ ଶୁଆ, ଅଳ୍ପେସିଆ।
ସୁମନ୍ତରା।
କଣ ହେଲା? ମୋ ବୋପା ତ ଶଳା। ସୁଲୋଚନା ନାଁଟା କଣ ଅପରିଚନିଆ ଲାଗୁଥିଲା ନାଇଁ? ପୋଖରୀ, ହାଁ? ଚୂନ ମାନେ ଚକୁଳି ପିଠା, ଆଉ ଉସ୍ମାନ ତାରା ନାଁ ବହୁତ ଭଲ ଲାଗୁଛି ନାଇଁ?
ଝଡ଼ାଏ ଡାହାଣୀ।
ସନ୍ ମ୍ୟୁଜିକର ପ୍ରଥମ ପାରିବାରିକ ସିଡି ଚଳଚ୍ଚିତ୍ର ପେଟେଣ୍ଟ ମେଡିସିନ। ସନ୍ ମ୍ୟୁଜିକର ନୂଆ ଭିସିଡି ରଜନୀଗନ୍ଧା।
ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କହିଛି।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ।
ବତି ଜଳୁଥିଲା ନାଲି ନାଲି, ରାସ୍ତା ବି ନଥିଲା ଖାଲି ଖାଲି। ଛାତି ମୋର ଚିରି ଯେବେ ଆସନ୍ତା ବାହାରି କେବେ ହୃଦୟ ମୋର।
ରଜନୀଗନ୍ଧା। ସନ୍ ମ୍ୟୁଜିକର ନୂଆ ଭିସିଡି ଜହ୍ନ ତତେ ପୁନେଇ ରାଣ।
ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ିଏ ରହିଯା ଆଉ ଘଡ଼ିଏ ରହିଯା।
ଚାନ୍ଦିନୀ ଆଲୋ ଚାନ୍ଦିନୀ, ମୋ ଚାନ୍ଦିନୀ ଆଲୋ ଚାନ୍ଦିନୀ।
ଖାଲି ପାଦରେ ଚାଲିବୁନି ଗୋରି, ମାଟି ଲାଗିଯିବ। ନାଲି ନାଲି ତ ଅଳତା ପାଦରେ ଦାଗ ଲାଗିଯିବ। ଜନକୁ ପଚାର, ଜନକୁ ପଚାର କହିବ।
ଜହ୍ନ ତତେ ପୁନେଇ ରାଣ।
ମିଷ୍ଟର 420।